କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ଭବନଠାରେ ଡିସେମ୍ବର 10ରେ ସହିଦ ରେଣ୍ଡୋ ମାଝୀଙ୍କ ସହିଦ ଦିବସ ପାଳନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ବିଭିନ୍ନ ବ୍ଲକର କର୍ମକର୍ତ୍ତାମାନେ ଉପସ୍ଥିତ ରହି ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ସମାଜର ଉନ୍ନତିକରଣ ପାଇଁ କଣ କରାଯିବ, ସେ ବିଷୟରେ ଆଲୋଚନା କରାଗଲା ଓ ଯେଉଁମାନେ ଜିଲ୍ଲା ଆଦିବାସୀ ସଂଘର ରେଜି ନମ୍ବରକୁ ଆତ୍ମଘୋଷିତ କରି ସଭାପତିମାନେ ବେଆଇନ ହିସାବର ବ୍ୟବହାର କରି ଅର୍ଥ ଉତ୍ପାଦନ କରୁଛନ୍ତି, ସେମାନଙ୍କ ବିରୋଧରେ ଆଗାମୀ ଦିନରେ ଆଇନର ଆଶ୍ରୟ ନେବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଏଥିସହିତ ଏହି ସମିତିର କାର୍ଯ୍ୟକାରୀ ଅସ୍ଥାୟୀ ସଭାପତି ମଧ୍ୟ ନିର୍ବାଚିତ କରାଗଲା।
ଆମେ ଆଜି ପ୍ରସ୍ତୁତି ବୈଠକ କରିଥିଲୁ ଆଉ ଏଇ କଳାହାଣ୍ଡିର ବୀର ସନ୍ତାନ ରେଣ୍ଡୋ ମାଝୀଙ୍କର ସହିଦ ଦିବସ ଡିସେମ୍ବର 10 ତାରିଖର ପ୍ରସ୍ତୁତି ବୈଠକ କରିଥିଲୁ। ଆଜି ବୈଠକରେ ଅନେକ କିଛି ଆଲୋଚନା ମାଧ୍ୟମରେ ବି ଆମର ଅନେକ କିଛି ଆଦିବାସୀମାନଙ୍କର ସମସ୍ୟା ଉପରେ ବି ଆମେ ଆଲୋଚନା କରିଛୁ। ନିଶ୍ଚିତ ଭାବରେ ଯଦି ଆଗାମୀ ଦିନରେ ସରକାର ବି ହଉ, ଯେ ବି ହଉ, ପ୍ରଶାସନିକ ବି ହଉ, ଆରୁ ଆମର କଥାକେ ଯଦି ନାଇଁ ଶୁଣିଲେ, ଆମର ଆଦିବାସୀମାନଙ୍କର ଉପରେ ଯେନ୍ ଉପରେ ଆମର ଅତ୍ୟାଚାର ଅନ୍ୟାୟ ମାନେ ଚାଲିଛି, ଏ ଜିନିଷକେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କରାଯାଉ। ଆରୁ ଏ ଜିନିଷରେ ଆମେ ନିଶ୍ଚିତ ଭାବରେ ସମସ୍ତେ ଆଦିବାସୀମାନେ ମିଶିକିରି ଆମେ ଆଗାମୀ ଦିନରେ ନହେଲେ ରାଜରାସ୍ତାରେ ଓହ୍ଲାଇବୁ। ଏଇଟା ହେଲା ଆମର ନିଷ୍ପତ୍ତି।
ତେବେ ପ୍ରସ୍ତାବଟି ସୁପ୍ରସନ୍ନ ଭୋଇ ଓ ସମର୍ଥକ ସୁରେଶ କୁମାର ଭୋଇଙ୍କ ସମର୍ଥନରେ ସୁରେଶ ମାଝୀଙ୍କୁ ସଭାପତି ରୂପେ ବଛାଗଲା। ଏଥିସହିତ ଅଭିଭାଷଣରେ ଦ୍ରୋଣାଚାର୍ଯ୍ୟ ମାଝୀ, କାର୍ତ୍ତିକ ଜାନି, ଇନ୍ଦ୍ରମଣି ଜାନି, ଦ୍ରୋଣ ମାଝୀ, ସୁରେଶ କୁମାର ଭୋଇ, ସଞ୍ଜୟ କୁମାର ମାଝୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଞ୍ଚରେ ଉପସ୍ଥିତ ରହି ନିଜର ମତ ପୋଷଣ କରିଥିଲେ। ସର୍ବଶେଷରେ ସୁଖଦେବ ମାଝୀ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଆଜି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ 13ଟା ବ୍ଲକକେ ସମସ୍ତଙ୍କୁ ନିମନ୍ତ୍ରଣ କରା ଡକା ହେଇଥିଲା ଯେ ଆଗାମୀ ଡିସେମ୍ବର 10ରେ ଯେନ୍ଟାକି ଆମର ସହିଦ ରେଣ୍ଡୋ ମାଝୀର ସହିଦ ଦିବସ ଉପରେ ଆଲୋଚନା ହେଲା। ତତ୍ସଙ୍ଗେ ଯେନ୍ମାନେ କି ଏ ଆମର ଆଦିବାସୀ ସଂଘ ଯେନ୍ଟାକି ରେଜିଷ୍ଟ୍ରେସନ୍ ହେଇଛି, ତାହାକୁ ଆଉ ଜଣେ ଆଦିବାସୀ ସଂଘ ବୋଲିକରି ଯେନ୍ଟାକି ରେଜିଷ୍ଟ୍ରେସନ୍ ସେମାନେ କରିନେଇଛନ୍, ଯେନ୍ଟାକି ଜାଲ କରିଛନ୍, ସେ ନକଲି ଆଦିବାସୀ ହଟାଅ ବୋଲି ତାଙ୍କର ନାଁରେ ଆମେ ଏବେ ଏଫଆଇଆର୍ କପି ଆମେ ତାର ନାଁରେ ବାଧ୍ୟ କରିବା ପାଇଁ ଆମର ସଂଘ ଆଜି ତରଫରୁ ନିଷ୍ପତ୍ତି ନିଆଯାଇଛି। ଏକ ଆରୁ ଆଉ ଆମର ଆଦିବାସୀ ସଂଘ ନାଁରେ ଅନ୍ୟ ଅଦର କାଷ୍ଟ ଲୋକମାନକେ ସହଯୋଗ କରୁଛନ୍, ଯେନ୍ମାନେ କି ସେ ନକଲି ଆଦିବାସୀ ସଂଘର ସଭାପତି ଯେନ୍ଟାକି ପ୍ରକାଶ ମାଝୀ, ତାଙ୍କର ଗୋଷ୍ଠୀ ଲୋକକୁ ଧରିକରି ଆମର କେସିଙ୍ଗା ବ୍ଲକରେ ଯେନ୍ଟାକି ସଭାପତି ଗଠନ କରିଛନ୍। ଆଉ ସେମାନେ ଆମ ମହଗାଁ ଯେନ୍ଟାକି ଆଦିବାସୀ ବହୁଳ ଗାଁ, ଯେନ୍ଟାକି ଶବର ଗାଁ, ସେମାନେ 100% ଆଦିବାସୀ ଶବର ବସବାସ କରୁଛନ୍ତି। ସେ ଗାଁ ଦୁଇଟା ୱାର୍ଡ଼ ଅଛି। ସେ ଦୁଇଟା ୱାର୍ଡ଼କୁ ନେଇକରି ସେମାନେ କାଣା କରିଛନ୍? 2 ନମ୍ବର ୱାର୍ଡ଼କୁ ସେମାନେ ସୁନାମୁଖୀ ଶାନ୍ତିବନ ବୋଲି ଗୋଟେ ନାଁ ନେଇଛନ୍। ସେ ମନୋଜ ପଟ୍ଟନାୟକ ଯେନ୍ଟା ଅଛେ, ସେ ନିଷ୍ପତ୍ତି ନେଇଛେ। ଆଉ ସେନେ ଯେନ୍ଟା ରିଜର୍ଭ ଜଙ୍ଗଲର ଯେନ୍ ଗଛଖୁଟ ସବୁ ମାରିଛନ୍, ଯେନ୍ଟାକି ମୂଲ୍ୟବାନ ସାବୁନ ଗଛ ଯାରା ମାନେ ସବୁ ମାରିଛନ୍। ଆଉ ଆମେ ସେ ରିପୋର୍ଟଟା ଦେଇଛୁଁ ଆପଣଙ୍କର ଭବାନୀପାଟଣା ରେଞ୍ଜ ଅଫିସ୍, ଡିଏଫଓ ଅଫିସ୍ ଏବଂ ଥାନା ଫାଣ୍ଡି ସମସ୍ତଙ୍କୁ ଜଣେଇଛୁଁ, ହେଲେ କୌଣସି ସେମାନେ ଶୁଣୁନାହାନ୍ତି।
ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ତରଫରୁ ଯେଉଁ ଆଜି ବୈଠକ ଡକା ହେଇଥିଲା ଡିସେମ୍ବର 10 ପାଇଁ, ବିଭିନ୍ନ ବ୍ଲକରୁ, 13ଟା ବ୍ଲକରୁ ଆମର କାର୍ଯ୍ୟକର୍ତ୍ତା ଆସିଥିଲେ। ସେ ଉପରେ ବିଧିବଦ୍ଧ ଭାବରେ ଆଲୋଚନା ହେଇଥିଲା ଏବଂ ଯେଉଁମାନେ ଆମ ରେଜିଷ୍ଟ୍ରେସନକୁ ଅନ୍ୟ ଲୋକମାନେ ସଭାପତି ବୋଲେଇକି ମିସ୍ୟୁଟିଲାଇଜ୍ କରୁଥିବା, ସେହି ଲୋକମାନଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଆମେ ତାଙ୍କ ନାଁରେ ଥାନାରେ ଏତଲା ଦେବା ପାଇଁ ନିଷ୍ପତ୍ତି ହେଇଛି ଆଜି।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।